ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କର୍ଣ୍ଣାଟକରେ ତୀବ୍ର ରାଜନୈତିକ ଝଡ଼। କଂଗ୍ରେସ ଜେଡିଏସ୍ ସରକାରରୁ ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ବିଜେପିର ଅପରେସନ ଲୋଟସ୍କୁ ନେଇ ଚର୍ଚ୍ଚା ଜୋର। କୁମାରସ୍ୱାମୀଙ୍କ ଦମ୍ଭୋକ୍ତି, ନାହିଁ ବିପଦ। ସୀମାରେ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ସାମ୍ବା ସେକ୍ଟରରେ ପ୍ରବଳ ଗୁଳିଗୋଳା ବର୍ଷଣ। ପାଟ୍ରୋଲିଂ ବେଳେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ। ସେପଟେ ଆର୍ମି ଦିବସରେ ସ୍ଥଳସେନା ମୁଖ୍ୟଙ୍କ ପାକିସ୍ତାନକୁ ଚେତାବନୀ। ବଲାଙ୍ଗୀରରେ ବି ନରମିଲା ମୋଦିଙ୍କ ସ୍ୱର। ବିକାଶ ପ୍ରସଙ୍ଗରେ ନାଁ ନ ନେଇ ଶୋଇ ରହିଥିବା ରାଜ୍ୟ ସରକାରଙ୍କୁ ଚେଇଁବାକୁ ପରାମର୍ଶ। ପୁରୁଣା ଅଭିଯୋଗ ଦୋହରାଇଲା କଂଗ୍ରେସ, ଜବାବ ରଖିଲେ ବିଜେପି ବିଜେଡି। ଭୁବନେଶ୍ୱରରେ ନବୀନଙ୍କ କୃଷି ଓଡ଼ିଶା କାର୍ଯ୍ୟକ୍ରମ, ପିଟିଲେ କାଳିଆ ଯୋଜନାର ଢୋଲ। ସିଏସିପି ଅଧ୍ୟକ୍ଷ କହିଲେ ଚାଷୀଙ୍କୁ ମିଳୁନି ଧାନର ଏମ୍ଏସ୍ପି। ବିଶେଷଜ୍ଞଙ୍କ ମତ, ରାଜ୍ୟ ସରକାର ଚାହିଁଲେ ଦେଇପାରିବେ ବୋନସ୍। ପ୍ରୟାଗରାଜରେ ଆରମ୍ଭ ହେଲା ଅର୍ଦ୍ଧକୁମ୍ଭ। ପ୍ରଥମ ଦିନରେ ବୁଡ଼ ପକାଇଲେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ। ମେଳାରେ ସାମିଲ 180ଟି ଦେଶର ସାଧୁସନ୍ଥ। ୟୁନେସ୍କୋ ଦେଲା ସର୍ବବୃହତ ଆୟୋଜନର ମାନ୍ୟତା। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ପ୍ରଥମେ କିଛି ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର। କର୍ଣ୍ଣାଟକ ରାଜନୈତିକ ପାଣିପାଗରେ ହଠାତ୍ ପରିବର୍ତ୍ତନ। ବିଜେପିର ତଥାକଥିତ ଅପରେସନ ଲୋଟସ୍କୁ ନେଇ ଜୋରରେ ବହିବାକୁ ଆରମ୍ଭ କରିଛି ରାଜନୈତିକ ଝଡ଼। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଛନ୍ତି ଦୁଇ ସ୍ୱାଧୀନ ବିଧାୟକ। ସେପଟେ କଂଗ୍ରେସ ଓ ଜେଡିଏସ୍ର କିଛି ବିଧାୟକ ବିଜେପି ସହ ସମ୍ପର୍କରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ବିଜେପି ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କର୍ଣ୍ଣାଟକରେ ଟଳମଳ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ବିଜେପିର ଅପରେସନ ଲୋଟସ୍ ଚର୍ଚ୍ଚା ଭିତରେ ଜୋର ଧରିଛି ଘୋଡ଼ା ବେପାର ଆରୋପ ପ୍ରତ୍ୟାରୋପ। ବିଜେପି ଏହାର 104 ଜଣ ବିଧାୟକଙ୍କୁ ନେଇ ଗୁରୁଗ୍ରାମରେ ରଖିଥିବା ବେଳେ କଂଗ୍ରେସର କିଛି ବିଧାୟକଙ୍କ ପତ୍ତା ମିଳୁନି। ଏମାନେ ବିଜେପି ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେହିପରି ବିଜେପି ଜେଡିଏସ୍ର କିଛି ବିଧାୟକଙ୍କୁ ବିପୁଳ ଟଙ୍କା ଓ ମନ୍ତ୍ରୀପଦର ପ୍ରଲୋଭନ ଦେଖାଉଥିବା ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ବିଜେପି ମୁଖିଆ ୟେଦୁରପ୍ପା ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ କୁମାରସ୍ୱାମୀ ବିଜେପି ବିଧାୟକଙ୍କୁ ପ୍ରଲୋଭିତ କରୁଥିବା ପାଲଟା ଅଭିଯୋଗ କରିଛନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ମେଣ୍ଟ ସରକାରରୁ ଦୁଇ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର ଘୋଷଣା କରିବା ପରେ ରାଜ୍ୟ ରାଜନୈତିକ ଦୃଶ୍ୟପଟ ବଦଳିବାର ଆଭାସ ମିଳୁଛି।
संक्रांति के दिन में बदलावन चाहिए सरकार में, ये अच्छा तरफ से सरकार होना चाहिए, इसलिए मैं क्या सपोर्ट किया वो सपोर्ट को मैं विड्रा कर रहे आज।
The support what I extended to the coalition government with great anticipation to provide good governance and stable government, it utterly failed. It's beyond our expectation. Never thought that they would do like this.
224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ମ୍ୟାଜିକ୍ ନମ୍ବର 113 ହୋଇଥିବା ବେଳେ କଂଗ୍ରେସର 86 ଏବଂ ଜେଡିଏସ୍ର 38 ଜଣଙ୍କୁ ମିଶାଇ ମେଣ୍ଟ ନିକଟରେ 116 ବିଧାୟକଙ୍କ ସମର୍ଥନ ରହିଛି। ତେବେ ମେଣ୍ଟର 13 ବିଧାୟକ ବିଜେପି ସହ ସମ୍ପର୍କରେ ଥିବା କୁହାଯାଉଛି। ସେହିପରି ବିଜେପି ଖୁବ୍ ଶୀଘ୍ର କୁମାରସ୍ୱାମୀ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସରକାର ପ୍ରତି କୌଣସି ବିପଦ ନଥିବା କୁମାରସ୍ୱାମୀ ଦମ୍ଭୋକ୍ତି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଓ ଜେଡିଏସ୍ ଅସାଧୁ ଉପାୟରେ ସରକାର କରିଥିବାରୁ ବିରୋଧ ହେଉଥିବା ବିଜେପି କହିଛି।
I know my strength, my government is stable. Don't worry. What are all the episodes in our Kannada channels going on from last one week? I am enjoying it.
Lakh कोशिश बीजेपी करने दो, वहाँ की सरकार स्टेबल है और सभी लोग उसूलों पे चुन के आए हैं, वो कोई छोड़ने वाले नहीं हैं।
This situation was bound to happen because this was an unethical coalition of unlike-minded parties, and also they've been fighting with each other for political dominance.
ଗତବର୍ଷ ମେ ମାସରେ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି 104ଟି ଆସନ ଜିତି ସର୍ବବୃହତ୍ ଦଳର ମାନ୍ୟତା ପାଇଥିଲା। ତେବେ କଂଗ୍ରେସର ଚତୁର ଗୋଟି ଚାଳନା ଯୋଗୁଁ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବହୁମତ ପ୍ରମାଣ କରିନପାରି ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ କଂଗ୍ରେସ ସମର୍ଥନରେ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, OTV.
ଖବର ଜମ୍ମୁ କାଶ୍ମୀର ସୀମାରୁ। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଆଜି ସାମ୍ବା ସେକ୍ଟରରେ ବିଏସ୍ଏଫ୍ ପକ୍ଷରୁ ପାଟ୍ରୋଲିଂ ବେଳେ ପାକିସ୍ତାନ ପକ୍ଷରୁ ଅତର୍କିତ ଗୁଳିଗୋଳା ବର୍ଷଣ ବେଳେ ବିଏସ୍ଏଫ୍ର ଜଣେ ଅଧିକାରୀ ଶହୀଦ ହୋଇଛନ୍ତି। ଏପଟେ ଆଜି ସେନା ଦିବସ ପାଳନ ବେଳେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ରକୁ ଉଚିତ ଜବାବ ଦିଆଯିବା ସହ ଆତଙ୍କବାଦୀଙ୍କୁ ନିପାତ କରାଯିବ ବୋଲି ରାୱତ ଚେତାବନୀ ଦେଇଛନ୍ତି।
हमारी सेना ने दुश्मन को मुंह तोड़ जवाब दिया है, जिस कारण उनको जान और माल दोनों का भारी नुकसान होता आ रहा है। हम दुश्मन को चेतावनी देते हैं कि किसी भी प्रकार की शत्रुपूर्ण कार्रवाई पर हम भारी कार्रवाई करने से नहीं हिचकिचाएंगे।
ମହାରାଷ୍ଟ୍ର ଦୁଃଖଦ ଖବର। ମହାରାଷ୍ଟ୍ର ନନ୍ଦୁରବର ଜିଲ୍ଲାରେ ଡଙ୍ଗା ବୁଡ଼ି ନର୍ମଦା ନଦୀରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ିଯିବାରୁ ଆଜି 6 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ମକର ସଂକ୍ରାନ୍ତି ଅବସରରେ ପ୍ରାୟ 60 ଜଣ ଯାତ୍ରୀ ଠାକୁର ଦର୍ଶନ ପାଇଁ ଡଙ୍ଗାରେ ଯାଉଥିଲେ। ତେବେ ଭାରସାମ୍ୟ ହରାଇ ମଝି ନଈରେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ଅନ୍ୟ ନିଖୋଜମାନଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଡଙ୍ଗାରେ ପ୍ରାୟ 60 ଜଣ ଯାତ୍ରୀ ଥିଲେ। ତେବେ ଡଙ୍ଗା ବୁଡ଼ି ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ଆରମ୍ଭ ହୋଇଛି ଧର୍ମ ଓ ବିଶ୍ୱାସର ମହାନ ପରମ୍ପରା ପବିତ୍ର କୁମ୍ଭମେଳା। 2019 ଅର୍ଦ୍ଧକୁମ୍ଭର ଆଜି ପ୍ରଥମ ଦିନରେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହ ପ୍ରାୟ 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏଥର ଅର୍ଦ୍ଧକୁମ୍ଭମେଳା 49 ଦିନ ଧରି ଚାଲିବାକୁ ଥିବାବେଳେ ମେଳାକୁ ପ୍ରାୟ 12 କୋଟି ସାଧୁ ଓ ସନ୍ଥ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା କରାଯାଉଛି। ସେପଟେ କୁମ୍ଭମେଳାକୁ ୟୁନେସ୍କୋ ଦେଇଛି ସର୍ବବୃହତ୍ ଆୟୋଜନର ମାନ୍ୟତା।
ହର ହର ମହାଦେବ ଧ୍ୱନିରେ ମୁଖରିତ ଗଗନ ପବନ। ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସମ୍ମେଳନରେ ପ୍ରକମ୍ପିତ ପରିବେଶ। ଧର୍ମ ଓ ବିଶ୍ୱାସର ଏ ବିଶାଳ ସମାବେଶ ବିଶ୍ୱର ସର୍ବବୃହତ୍ ଧାର୍ମିକ ସମ୍ମେଳନ କୁହାଯାଉଥିବା ଉତ୍ତରପ୍ରଦେଶ ପ୍ରୟାଗରାଜ ଅର୍ଦ୍ଧ କୁମ୍ଭମେଳାର ଦୃଶ୍ୟ। ଅର୍ଦ୍ଧ କୁମ୍ଭମେଳାର ଆଜି ଥିଲା ପ୍ରଥମ ସାହି ସ୍ନାନ। ଏହି ଅବସରରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି 1 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଏଥିପାଇଁ ଆଜି ଭୋରରୁ ସଙ୍ଗମ ସ୍ଥଳରେ ଆରମ୍ଭ ହୋଇଥିଲା ସାଧୁସନ୍ଥଙ୍କ ଗହଳି। ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁ ବିଶାଳ ସମାବେଶରେ ଯାଇ ପବିତ୍ର ବୁଡ଼ ପକାଇଥିଲେ। କୁମ୍ଭମେଳାର ପରମ୍ପରା ଅନୁସାରେ 13ଟି ହିନ୍ଦୁ ଆଖଡ଼ା ସାଧୁ କୁମ୍ଭମେଳାରେ ସ୍ନାନ କରନ୍ତି। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମୟ ସାରଣୀ ଧାର୍ଯ୍ୟ ହୋଇଥିବା ବେଳେ ଆଖଡ଼ାର ସାଧୁମାନେ ବିରାଟ ପଟୁଆରରେ ଆସି ପବିତ୍ର ବୁଡ଼ ପକାଇଛନ୍ତି।
पहला शाही स्नान है 15 जनवरी मकर संक्रांति का। बहुत बहुत बढ़िया स्नान हो गया। प्रशासन की व्यवस्था ही बड़ी सुंदर है। सभी भारतवासियों को बहुत बहुत शुभकामना।
हमारे ये पहला बार है कुंभ में, लेकिन हम बड़ा ग्रुप से आए हैं। अच्छा था, थोड़ा ठंड, लेकिन अब तो बहुत अच्छी।
ଦୀର୍ଘ 49 ଦିନ ବ୍ୟାପୀ ଚାଲିବାକୁ ଥିବା ପ୍ରୟାଗରାଜର ଏ କୁମ୍ଭମେଳାକୁ 180ଟି ଦେଶରୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ପ୍ରାୟ 12 କୋଟିରୁ ଅଧିକ ଲୋକ ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିବେ। ଶ୍ରଦ୍ଧାଳୁଙ୍କ ମଧ୍ୟରେ 10 ଲକ୍ଷରୁ ଅଧିକ ବିଦେଶୀ ବି ହିନ୍ଦୁ ଧର୍ମର ବିଶାଳ ଆୟୋଜନ ଓ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବେ।
प्रथम शाही स्नान में 2 करोड़ से अधिक श्रद्धालुजनों का भागीदार होना, संगम पर, पवित्र संगम पर डुबकी लगाना, पूरे आयोजन का सकुशल संपन्न होने के अवसर पर मैं हृदय से साधुवाद देता हूं।
କୁମ୍ଭମେଳାର ପ୍ରଥମ ଦିନରେ ପବିତ୍ର ସଙ୍ଗମ ସ୍ଥଳକୁ ଯାଇ ବୁଡ଼ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 2019 ଅର୍ଦ୍ଧ କୁମ୍ଭମେଳା ପ୍ରାୟ ଦେଢ଼ ମାସରୁ ଅଧିକ ସମୟ ଧରି ଚାଲିବାକୁ ଥିବା ବେଳେ ଆସନ୍ତା ମାର୍ଚ୍ଚ 4ରେ ଉଦଯାପିତ ହେବ। Bureau report, OTV.
5 ମାସରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ହେଲେ ଗଲା 3ଟି ସମାବେଶରେ ଲଗାତାର ରାଜ୍ୟ ସରକାରଙ୍କ ପ୍ରତି ନରମ ହେବାରେ ଲାଗିଛି ତାଙ୍କ ଆଭିମୁଖ୍ୟ। ଝାରସୁଗୁଡ଼ା ସମାବେଶରେ ଭାଷଣ ଯେତିକି କଡ଼ା ଥିଲା, ତାପରେ ପ୍ରଶ୍ନ ପରାମର୍ଶକୁ ବଦଳିଗଲା। ଆଉ ଆଜି ବଲାଙ୍ଗୀରରେ ବି କାହା ନାଁ ନ ନେଇ ହାଲକା ସମାଲୋଚନା କରି ଶୋଇଥିବା ସରକାରଙ୍କୁ ଚେଇଁବାକୁ ଚେତାଇଥିଲେ ମୋଦି। ଯାହାକୁ ସମାଲୋଚନା କରି କଂଗ୍ରେସ କହିଛି ଇଏ ବିଜେପି ବିଜେଡି ସଲାସୁତୁରାର ଉଦାହରଣ, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଦଳ। 10 ଦିନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ବାରିପଦା ଭଳି ବଲାଙ୍ଗୀରରେ ବି ଦେଖାଇଲେ କେନ୍ଦ୍ର ସରକାରଙ୍କ ବିକାଶର ଚିତ୍ର। ରାଜ୍ୟ ସରକାରଙ୍କୁ ହାଲକା ଢଙ୍ଗରେ କଲେ କଟାକ୍ଷ। ବଲାଙ୍ଗୀର ପଥର ଚେପାରେ ବିଜେପି ପକ୍ଷରୁ ଆୟୋଜିତ ଜବାବ ମାଗୁଛି ଓଡ଼ିଶା ସମାବେଶରେ ମୋଦି କହିଛନ୍ତି, ଗତଥରର ଉପା ସରକାର ଅପେକ୍ଷା ଏବେକାର ଏନ୍ଡିଏ ସରକାର ଓଡ଼ିଶାକୁ 5 ଗୁଣା ଅଧିକ ଅର୍ଥ ଦେଇଛନ୍ତି। ହେଲେ ଓଡ଼ିଶା ସରକାର ଶୋଇଛନ୍ତି, ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ନିର୍ବାଚନକୁ ଅପେକ୍ଷା ନକରି ଲୋକଙ୍କ ସେବାରେ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଥିଲେ ମୋଦି। ତା ସହ ମାସକ ଭିତରେ ଓଡ଼ିଶାକୁ 20,000 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଥିବା ମନେ ପକାଇ ଦେଇଥିଲେ। ପରୋକ୍ଷରେ କିନ୍ତୁ ବିଗତ ୟୁପିଏ ସରକାରଙ୍କୁ ଟାର୍ଗେଟ କରି ରାସନ କାର୍ଡ ଦୁର୍ନୀତି କଥା ଉଠାଇ ତାଙ୍କ ସରକାର 90,000 କୋଟି ଟଙ୍କାର ଦୁର୍ନୀତିକୁ ରୋକିଥିବା କହିଥିଲେ ମୋଦି। ଆଉ ଭାଷଣ ପ୍ରସଙ୍ଗରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବି ପ୍ରଶଂସା କରିଥିଲେ।
हमारे कदम तेजी से आगे। अकेले रेलवे में हमारे उड़ीसा को 20,000 करोड़ रुपए का काम, जितना काम हमने किया, अगर पुरानी सरकार को करना होता तो 25 साल और लग जाते। केंद्र सरकार ने खनन कानून में एक बड़ा संशोधन किया है। इसके तहत एक डिस्ट्रिक्ट मिनरल फंड बनाया गया है। उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। लोगों का हक है, लेकिन सरकार सोई है।
ଅନେକ ଡିଏମ୍ଏଫ୍ ଫଣ୍ଡ କଥା ହେଲା ବେଳକୁ ଅନେକ ସେଥିରେ ମଧ୍ୟ ଅନେକ ସମସ୍ୟା କଥା ଆସିବ। ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ବହୁ ନ୍ୟାୟପୂର୍ଣ୍ଣ ଦାବି, ଆର୍ଥିକ ଦାବିକୁ ଯେଉଁ ଯଥାର୍ଥ ଭାବରେ ନ ଦେବା ଫଳରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିବା ପାଇଁ ବାଧ୍ୟ ହେଉଛନ୍ତି, କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ।
ଝାରସୁଗୁଡ଼ା, ତାଳଚେର, ଖୋର୍ଦ୍ଧା, ବାରିପଦା ଆଉ ବଲାଙ୍ଗୀର 5 ମାସ ଭିତରେ ରାଜ୍ୟର 5ଟି ସ୍ଥାନରେ ହେଲାଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା। ହେଲେ ଝାରସୁଗୁଡ଼ାର ତେୱର ତୁଳନାରେ ଅନ୍ୟ ସଭାଗୁଡ଼ିକରେ ଆଭିମୁଖ୍ୟ ଥିଲା ଅପେକ୍ଷାକୃତ ନରମ। ଏମିତିକି ଖୋର୍ଦ୍ଧା ଓ ବାରିପଦାରେ ଭାଷଣକୁ ମୋଦି କେବଳ ପ୍ରଶ୍ନ ପରାମର୍ଶରେ ସୀମିତ ରଖିଥିବା ବେଳେ ବଲାଙ୍ଗୀରରେ ବିକାଶର କଥା କହି ରାଜ୍ୟ ସରକାରଙ୍କୁ ଶୋଇ ରହିଥିବା ସମାଲୋଚନା କରିଥିଲେ। ତେବେ ମୋଦିଙ୍କ ଏଭଳି ନରମ ଆଭିମୁଖ୍ୟ ନେଇ ତେରଛା ବାଣ ମାରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପରୋକ୍ଷରେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରି ବୈଜୟନ୍ତ ଟ୍ୱିଟ୍ କରି ଲେଖିଛନ୍ତି, ଏହା ଖେଳଣା ବନ୍ଧୁକରେ ଆକ୍ରମଣ ପ୍ରତିଆକ୍ରମଣ ଭଳି ହୋଇଛି। ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିବ, ହେଲେ କିଛି ଗୁଳିଗୋଳା ନଥିବ। ଏହାଦ୍ୱାରା ଉଭୟ ପକ୍ଷର ଜିତ୍ ହେଉଛି, କିନ୍ତୁ ଓଡ଼ିଶା ହାରୁଛି ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ସେପଟେ ମୋଦିଙ୍କ ନରମ ଆଭିମୁଖ୍ୟକୁ ନେଇ ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ସଲାସୁତୁରାର ଏହା ଉଦାହରଣ। ସେପଟେ ଜବାବ ରଖିଛନ୍ତି ବିଜେଡି ଓ ବିଜେପି।
ଯେଉଁ ସନ୍ଦେହ ଆମମାନଙ୍କ ମନ ଭିତରେ ଅଛି ଯେ ବିଜେଡି ବିଜେପି ଭିତରେ ସଲାସୁତୁରା ହେଇଛନ୍ତି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି। ସିଏ ମଧ୍ୟ ଯେତେ ଦୁଷ୍କର୍ମ କଲେ ମଧ୍ୟ ଓଡ଼ିଶା ସରକାର ପାଟି ଫିଟଉନାହାନ୍ତି।
ସେ ନରମ ହଉନ୍ କି ସେ ଗରମ ହଉନ୍, ଆମକୁ କିଛି ଫରକ ନାଇଁ ପଡ଼େ। ବୋଧେ ସେ ଦେଖିଲେ ଯେମିତି ସେ ତାଙ୍କର କାମ କରବାର ଚେଷ୍ଟା କରୁଛନ୍ତି ନ୍ୟାସନାଲ ଲେଭେଲରେ, ଓଡ଼ିଶା ଲେଭେଲରେ ବହୁତ ବଢ଼ିଆ କାମ ହେଉଛି, ତାଙ୍କ ସ୍କୋପ ବି ନାଇଁନି କହିବାର ଲାଗି।
ଯେଉଁମାନେ ଦୁର୍ନୀତି କରିବେ, ଗରିବଙ୍କ ଖଜଣାରେ ହାତ ଡାକି ପକେଇବେ, ଯେଉଁମାନେ ଗରିବ କଲ୍ୟାଣୀ ଯୋଜନା ତାକୁ ଅଟକେଇବା ପାଇଁ ଚେଷ୍ଟା କରିବେ, ତାହା କରିବା ପାଇଁ ଦିଆଯିବ ନାହିଁ। ଖ୍ରୀଷ୍ଟିଆନ ମିଶେଲ ମାମୁଙ୍କ ଦରବାରୀ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ ପାର୍ଟି, ଏହା ତ ବୁଝା ପଡୁଛି, ଆମେ ଜାଣିଛୁ ସତ୍ୟ।
22 ଦିନରେ 3 ଥର ଆସିଲେ, ଖୋର୍ଦ୍ଧାରେ ପ୍ରଶ୍ନ ପଚାରିଲେ, ବାରିପଦାରେ ପରାମର୍ଶ ଦେଲେ ଆଉ ବଲାଙ୍ଗୀରରେ ଅଭିଯୋଗ ଆଣିଲେ। କେନ୍ଦ୍ରର ଟଙ୍କା ଖର୍ଚ୍ଚ ନ କରି ଶୋଇଥିବା କହି କଟାକ୍ଷ ବି କଲେ। ହେଲେ ଫୋକସରେ ଥିଲା ବିକାଶ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକର ଓ ସନ୍ତୋଷ ତରେଇଙ୍କ ସହ ଘଟେଶ୍ୱର ମିଶ୍ର, ମନୋରଞ୍ଜନ ଯୋଶୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟେ ମୋଦିଙ୍କ ସଭାକୁ କାଉଣ୍ଟର କରିବାକୁ ନବୀନଙ୍କ ଉଦ୍ୟମ। ବଲାଙ୍ଗୀରରେ ମୋଦିଙ୍କ ସଭା ଚାଲିଥିବା ବେଳେ ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟବାସୀଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳୁନି ଓ ରାଜ୍ୟରେ ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ବୋଲି କହିଥିଲେ କୃଷି ଉତ୍ପାଦନ ଦର ଧାର୍ଯ୍ୟ କରୁଥିବା ସଂସ୍ଥା ସିଏସିପିର ଅଧ୍ୟକ୍ଷ ବିଜୟପାଲ ଶର୍ମା। ଏମ୍ଏସ୍ପି ଉପରେ ବୋନସ୍ ଦେବା ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ନଥିବା ଏଥିରେ ଯୋଗଦେଇ କୃଷି ବିଶେଷଜ୍ଞ କହିଛନ୍ତି।
ବଲାଙ୍ଗୀରରେ ଚାଲିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଭା। ଠିକ୍ ସେହି ସମୟରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଏଣ୍ଟ୍ରି ମାରିଲେ ନବୀନ।
और ओडिशा तो
ପଥରଚେପା ସମାବେଶରେ ମୋଦିଙ୍କ ଭାଷଣ ଚାଲିଥିବା ବେଳେ ନବୀନ ବି ଚାଷୀଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଅଭିଭାଷଣ। ମୋଦିଙ୍କ ସଭାର କାଉଣ୍ଟର ଭାବେ ଚର୍ଚ୍ଚା ହେଉଥିବା ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଚାଷୀ କାର୍ଡ ଖେଳିଥିଲେ ନବୀନ। ଫୋକସରେ ଥିଲା କାଳିଆ ଯୋଜନା। ଛୋଟ ଚାଷୀ ହୁଅନ୍ତୁ କି ଭାଗ ଚାଷୀ ଅବା କୃଷି ଶ୍ରମିକ, ସମସ୍ତେ ଏହି ଯୋଜନାର ଫାଇଦା ପାଇବା ସହ ଯୋଜନାରେ ବିନା ସୁଧରେ କୃଷି ଋଣ, ବୀମା ଓ ଜୀବିକା ସୁବିଧା ବ୍ୟବସ୍ଥା ଥିବା ନବୀନ ଚାଷୀଙ୍କୁ ଅବଗତ କରିଥିଲେ। ଚାଷୀ ବିଶେଷଜ୍ଞ ଏବଂ ଅନ୍ୟମାନେ ବି କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ ସତ, ହେଲେ ଯୋଜନାର କାର୍ଯ୍ୟକାରିତା ଓ ପ୍ରକୃତ ହିତାଧିକାରୀ ଚିହ୍ନଟ ଏକ ଆହ୍ୱାନ ବୋଲି ମତ ଦେଇଥିଲେ।
ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ।
ସେଇଥିରେ ଆମର ଚାଷୀମାନେ, ଭାଇ ଭଉଣୀମାନେ ଶିଖିପାରିବେ, ଜାଣିପାରିବେ କି କ'ଣ ଟେକ୍ନୋଲୋଜିଜ୍ ଅଛି, ତାଙ୍କର ପ୍ରଡକ୍ଟିଭିଟି ଇନକ୍ରିଜ୍ କେମିତି ହେଇପାରିବ, ତାଙ୍କର ଇନକମ୍ ଇନକ୍ରିଜ୍ କେମିତି ହେଇପାରିବ, ସେଟାକୁ ଲକ୍ଷ୍ୟ କରି ରଖିକରି ଆମେ କୃଷି ଓଡ଼ିଶା ଆରମ୍ଭ କରିଛୁ।
ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବିଜେଡି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଛି। ହେଲେ Commission of Agriculture Cost and Production ସିଏସିପିର ଅଧ୍ୟକ୍ଷ କହିଛନ୍ତି, ଓଡ଼ିଶାରେ ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ରହିଛି। ତେବେ ସର୍ବଭାରତୀୟ ସ୍ତରରେ ହିସାବକୁ ନେଇ ଏମ୍ଏସ୍ପି ଧାର୍ଯ୍ୟ କରାଯାଉଛି, କିନ୍ତୁ ଧାର୍ଯ୍ୟ ଦର ବି ଚାଷୀଙ୍କୁ ମିଳୁନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷ। ସେପଟେ କୃଷି ଅର୍ଥନୀତିଜ୍ଞ କହିଛନ୍ତି, ଏମ୍ଏସ୍ପି ଉପରେ ରାଜ୍ୟ ବୋନସ୍ ଦେଇପାରିବ, ଏଥିରେ କେନ୍ଦ୍ରର କୌଣସି ପ୍ରତିବନ୍ଧକ ନାହିଁ।
कॉस्ट ऑफ प्रोडक्शन ज़्यादा है, उसका रीज़न मैं बता रहा हूँ। उसका रीज़न ये है कि आपकी जो पैदावार है, जो पर हेक्टेयर प्रोडक्टिविटी है, वो आपकी लगभग 2 टन के लगभग है। क्योंकि कई जगह पे समस्या ये है कि हम एमएसपी जो अनाउंस करते हैं उतना नहीं मिल पाता, तो इसलिए हम तो ये कोशिश करते हैं कि राज्य सरकारें और केंद्र सरकार मिलके ऐसा इंश्योर करे कि हमारे किसान जो है उनको बिल्कुल जो हमारा एमएसपी जो होता है वो मिलना चाहिए।
I feel if you start giving very high MSPs for one particular state or the other, it creates market distortions. On the national MSP, they are always welcome to give any bonus if they want to. Chhattisgarh has been giving. No center can prohibit any state.
ଗତ 5 ତାରିଖରେ ମୋଦିଙ୍କ ବାରିପଦା ଗସ୍ତ ବେଳେ ପୁରୀରେ ନବୀନ ଡାକିଥିଲେ ମହିଳା ସ୍ୱୟଂ ସହାୟକଙ୍କ ସମାବେଶ। ଆଜି ପୁଣି ବଲାଙ୍ଗୀରରେ ମୋଦିଙ୍କ କାର୍ଯ୍ୟକ୍ରମ ବେଳେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଥିଲେ ନବୀନ। ଫଳରେ ଖୋର୍ଦ୍ଧା କାର୍ଯ୍ୟକ୍ରମ ଭଳି ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ଷ୍ଟେଜ୍ ସେୟାର କରିବାକୁ ପଡ଼ିନଥିଲା। ତା ସହ ଦୁଇ ନେତା ପରସ୍ପର ବିରୋଧରେ କୌଣସି ଆକ୍ରମଣାତ୍ମକ ମତ ମନ୍ତବ୍ୟ ନ ଦେଇ ଉଭୟଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ଅଧିକ ଖୋରାକ ଯୋଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାଂଗଠନିକ ପରିବର୍ତ୍ତନ। ଦେବାଶିଷ ସାମନ୍ତରାୟଙ୍କୁ ଦଳର ସାଧାରଣ ସମ୍ପାଦକ ପଦରୁ ଅବ୍ୟାହତି ଦିଆଯାଇଥିବା ବେଳେ ତାଙ୍କୁ କଟକ ଜିଲ୍ଲା ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିଛି। ସେହିପରି ବିଜୁ ଶ୍ରମିକ ସାମୁଖ୍ୟର ଇନଚାର୍ଜ ନିଯୁକ୍ତ ହୋଇଛନ୍ତି ବିମ୍ବାଧର କୁମାର। ଚନ୍ଦ୍ରଶେଖର ସାହୁଙ୍କୁ ଦଳର ଉପସଭାପତି ଓ ବିକ୍ରମ ପଣ୍ଡାଙ୍କୁ ସାଧାରଣ ସମ୍ପାଦକ ନିଯୁକ୍ତ କରାଯାଇଛି। ଦଳ ମୁଖପାତ୍ର ଥିବା ସସ୍ମିତ ପାତ୍ରଙ୍କୁ ସଂଖ୍ୟାଲଘୁ ବ୍ୟାପାର ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। ସାଂଗଠନିକ ଅଦଳବଦଳ ପରେ କିଛି ନେତାଙ୍କୁ ସମ୍ପାଦକ ଓ ଜିଲ୍ଲା ସଭାପତି ଭାବେ ମଧ୍ୟ ଦାୟିତ୍ୱ ମିଳିଛି।